ଫ୍ରେଣ୍ଡ ନମସ୍ତେ, କେନ୍ତା ଅଛ? ଭଲ ଥିବ, ଖୁସି ଥିବ, ମସ୍ତ ଥିବ, ଦିଲକେ ହୁଦୁଦ କରି ଏନ୍ଜୟ କରୁଥିବ। ତ ଫାଇନାଲି ଆଉ ଗୋଟେ ଆମର ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ। ତ ଆପଣମାନଙ୍କର ଆମେ କଥା ହଉଛୁ ବହୁତ ଦିନ ପରେ, 7-8 ଦିନ ପରେ। ତ ଆଜି ଗୋଟେ ସ୍ପେଶିଆଲ ନେଇକରି ଆସିଛୁ ମୁଇଁ ଆପଣମାନଙ୍କୁ ଦେଖାବାର ଲାଗି। ମୋ ଧର୍ମପତ୍ନୀ ମୋତେ ନଖ କାଟୁଛନ୍।
ସାଲେ ନ ଖାଲି ହାତ।
ତ ଆଜି ଆମର ଧର୍ମପତ୍ନୀ ପତି ସେବାରେ ଲାଗିଛନ୍। ଆଉ ଆଜି ସନ୍ଧ୍ୟାରେ, ଆଜି ହେଲା ବୁଧବାର, ସରି ସରି, ମିଷ୍ଟେକ୍ ବାଇ ଥୁତନା।
ଶୁକ୍ରବାର।
ଆଜି ହେଲା ଶୁକ୍ରବାର। ତ ସେଥିଲାଗି ନଖ ଟିକେ କାଟୁଛେ। ଦିନ ବେଲା ସକାଳୁ କାଟି ନାଇଁ ହଉଥି। ଆଉ ଆପଣମାନେ ଆମର ଭିଡ଼ିଓ ବହୁତ ଦିନ ତ ନେଇ ଦେଖିଲେ, 4-5 ଦିନ। ତ ଏଥିଲାଗି କି ଆମେ ଟିକେ ବ୍ୟସ୍ତ ଥିଲୁ, ମୁଇଁ ବ୍ୟସ୍ତ ଥିଲି। ରାତ ଦିନ ଏକ କରି କରି ଧୁରକୁଟା କୁଟି ଦେଇକରି ଆସିଛେ। କାଁ କୁଟିଛ?
ପୁରା ଗାଡ଼ି।
ଆକ୍ଚୁଆଲି ମୋର ଗାଡ଼ି ଅଫିସରେ କାମ ଚାଲିଥିଲା ନା, ବୋଲେ ମୋର ଗାଡ଼ି ନେଇକରି ଯାଇଥିଲି। ତ ସେ ଗାଡ଼ି ପୁରା ରାତ ଦିନ କଣ୍ଟିନ୍ୟୁ ଏକ
ଆଉ ଦିନେ ମିନୁ ନାଇଁ ଆର୍ ପଟେ ବୁକୁ ନାଇଁ।
ତ କାଁ କରବା ଫ୍ରେଣ୍ଡସ୍, କରବାକେ ତ ପଡ଼ବା ଦିନେ ଛନେ। ତ ସେଥିଲାଗି ଆପଣମାନକେ ଭିଡ଼ିଓ ଆସବାର୍ ଲାଗି ନାଇଁ ଦଉଥାଇ। ତ ଭିଡ଼ିଓ ଆମେ ଆପଣମାନେ
ତ ଏଥର ଆସବା, ଆପଣମାନେ ସବସ୍କ୍ରାଇବ୍ କରି କରି ରଖିଥାଉନ୍। ଏଥର ବନେଇ କରି ଆମେ ଛାଡ଼ମୁ ପୁରା ଦୁର୍ଗୁଟା।
ଏଇଥରେ ପୁରା ସ୍ପେଶିଆଲ ଭିଡ଼ିଓ ଆସବା, ଆପଣମାନେ ସବସ୍କ୍ରାଇବ୍ କରିଥନ୍। ଆଉ ଏଥିଲାଗି ମୁଇଁ ଫେର୍ ଓଡ଼ିଆତି କଲି କି ଆପଣମାନଙ୍କର ଖୁସି ଲାଗି ଓଡ଼ିଆ ଆମେ ଭିଡ଼ିଓ ବନେଇଲୁ ଫେର୍ ଓଡ଼ିଆ।
ହିନ୍ଦୀଟା ଟିକେ ଭଲ ନାଇଁ ଲାଗ୍ବା କହି।
ହିନ୍ଦୀଟା ଆକ୍ଚୁଆଲି ମୁଁ ହିନ୍ଦୀଟା ବନାବାର ଗୋଟେ ରିଜନ୍ ଅଛି। ହିନ୍ଦୀଟା ବନାବାଟା ହେଲା ଏଣ୍ଟରଟେନମେଣ୍ଟ, ମାନେ ଟିକେ ନିଜର ଗୋଟେ ଅଲଗା ଟାଇପ୍ ଖୁସି ବନାବାର ଲାଗି। ନହେଲେ ହେନ୍ତା ହିନ୍ଦୀ କିଏ କହିସି? ଆଜିକାଲି ମୁରୁଖ ଲୋକ ବି ହିନ୍ଦୀ ଜାନସନ୍। ମୁଇଁ ତ ଟିକେ ଟିକେ ବି ଶିଖିଛେଁ, ବେଶୀ ନାଇଁ ଜାଣିଲେ ବି। ତ ଆକ୍ଚୁଆଲି ଏଣ୍ଟରଟେନମେଣ୍ଟ କରବାର୍ ଲାଗି ମୁଇଁ ହେନ୍ତା ହିନ୍ଦୀ କହୁଥିଲି। ତ ଆପଣମାନଙ୍କୁ ସେ ଜିନିଷଟା ପସନ୍ଦ ନାଇଁ, ତ କାଏଁଥି ଲାଗି ବନାମା ନାଇଁ? ଆପଣମାନକେ ଯେନ୍ଟା ପସନ୍ଦ ସେଟା ହିଁ। ଆର୍ ଆମେ ଭିଡ଼ିଓ ବନାବାର କାରଣ ହେଲା ଆପଣମାନଙ୍କର ଲାଗି ଆମେ ଭିଡ଼ିଓ ବନଉଛୁ।
ଆପଣମାନଙ୍କୁ ଯେନ୍ଟା ଭଲ ଲାଗ୍ବା ସେଟା ସେ ଆମେ କର୍ମୁ, ଆର୍ ଭଲ ନାଇଁ ଲାଗ୍ବା ଜିନିଷ୍ କଲେ ଆମକେ ବି ଭଲ ନାଇଁ ଲାଗେ କି ଆପଣମାନଙ୍କୁ ବି ଭଲ ନାଇଁ ଲାଗେ ବୋଲେ ସେ ଜିନିଷଟା ଆମେ ନାଇଁ କରୁ।
ତ ସେଥିର୍ଲାଗି ଆମେ ଭାବିଲୁ କି ଆପଣମାନଙ୍କର ମେସେଜ୍ ବି ଦେଖୁଛୁଁ, ସବୁଦିନ ମେସେଜ୍ କରୁଛନ୍ କି ଓଡ଼ିଆ ଏନ୍ତା ହିନ୍ଦୀ ନାଇଁ ବନଉନ୍, ଭଲ୍ ନାଇଁ ଲାଗେ, ସମ୍ବଲପୁରୀରେ ବନଉନ୍। କିନ୍ତୁ ଆକ୍ଚୁଆଲି ଆମେ ତ ସମ୍ବଲପୁରିଆ ଲୋକ, ତ ସମ୍ବଲପୁରିଆ ହିଁ ବନାମା, କିନ୍ତୁ ଟିକେ ଟିକେ ମିକ୍ସିଂ ରହିବା, ନହେଲେ ଟିକେ ଭଲ୍ ନାଇଁ ଲାଗେ।
ଆମ ପରା ସମ୍ବଲପୁରିଆ ଛୁଆ।
ଆପଣମାନେ ସେଟାକେ
ଟିକେ ମିକେ ହେଟା ହେବା ଆଉ ସେଟା ଆଡ଼ଜଷ୍ଟ କରିଦେବେ।
ତ ଏଇଥର ଆମେ ଆପଣମାନଙ୍କର କଥା ମାନିକରି ବନଉଛୁ ଫେର୍ ଓଡ଼ିଆ, ଯେନ୍ତା ଥିଲା ସେନ୍ତା ସମ୍ବଲପୁରୀରେ ବନାମା। ତ ହିନ୍ଦୀଟା ଆକ୍ଚୁଆଲି ସେଥିର୍ଲାଗି ହିଁ ବନା ହଉଥିଲା, ଟିକେ ଏଣ୍ଟରଟେନମେଣ୍ଟ ଲାଗ୍ବା, ଟିକେ ମଜା ମଜଲିସ୍ ଲାଗ୍ବା, ସେଥିର୍ଲାଗି। ତ ଆପଣମାନଙ୍କୁ ପସନ୍ଦ ନାହିଁ, ତ ଆକ୍ଚୁଆଲି ଆପଣମାନଙ୍କର ପସନ୍ଦରେ ହିଁ ବନାମା। କାଣା ଦେଖୁଛ?
ये चूड़ी कैसा लग रहा है यार?
ଚୁଡ଼ିଟା ଭଲ ଲାଗଲା, ମୁଁ ଘିନି दे रहा है, मैं घिने दिया हूँ,
और केन से घिनी देगा? केन घिनी देगा गो?
मैं घिने दिया हूँ दोस्तों।
केन से घिनी देगा?
तो मेरा ଧର୍ମପତ୍ନୀ ମୋର କାର୍ଯ୍ୟରେ ଲାଗିଛନ୍ ଆଉ ଏବେ ନୋଟ କଟାକୁଟି କହୁଛେ ଆଜି।
ନୋଟ କୋଟା କୁଟି ପୁରୀ।
ତ ଆଜି ସ୍ପେଶାଲ କ'ଣ ବନେଇଛୁ କହ?
ଆଜି ଅଣ୍ଡା ମସଲା।
ଅଣ୍ଡା ମସଲା, ତା ସାଙ୍ଗେ ଶୁଖୁଆ ଭଜା,
ଶୁଖୁଆ ଭଜା ତ ନୁହେଁ କରେ ତମକେ।
ଶୁଖୁଆ ପୋଡ଼ା।
ଯଦି ଭଲ ଲାଗବା ବୋଲେ କର୍ମା, ଇଚ୍ଛା ଲାଗବା ବୋଲେ। ଆମେ ତ ଚାଉମିନ ଆଉ କାଁଟା ଖାଇଲେ। ହଁ,
ଆକ୍ଚୁଆଲି ଆମେ ବହୁତ ଦିନ ନାଇଁ ଖାଇଥି, ଆମେ ଶିକାର ଜରି ଛାଡ଼ି ଦେଇଥିଲୁ। ତ କାଁ କର୍ମା, ଏନ୍ତା ତନୁ ଘନେ ଦେଲା ନା ମତେ, ବୋଲେ ବାଧ୍ୟ ଅଣ୍ଡା ଆନବା ପଡ଼ିଲା, ଟିକେ ଅଣ୍ଡା ଟିକେ ଖାଇବା ନା, ମତେ ବାଧ୍ୟ ଖାଇବାକେ ପଡ଼ିଲା। କାଁ କର୍ମା, ଲାଷ୍ଟ କାଲି କି ନେଇ ସତ କଥା କହିବାରେ ଗଲେ ମିନିମମ୍ 15 ଦିନ କି 20 ଦିନ ତ ହେଇଯିବା ନା ହୋ, ବହୁତ ଦିନ ହେଇଗଲାନ ଆମେ ନାଇଁ ଖାଇଥି।
ବକି ପଡୁଛି
ତ ଲାଷ୍ଟକେ ମୁଇଁ କାଁ କର୍ମି ବୋଲି ମାଛ ମୁଢ଼ି ଶୁଖୁଆ ସବୁ ରାନ୍ଧିଥିଲେ ନୁହେଁ, ମାନେ ବହୁତ ଦିନ ଶୁଖୁଆର ମୁଡ୍ ବାକି ଥିଲା, ମୁଢ଼ି ଯୁଡ଼େ ଥିଲା।
ଖାଲି ମୁଢ଼ି ଯୁଡ଼େ ଥିଲା। ସେଟା ମା ଥିଲା ବେଲେ ଆଣିଥିଲା ତା ଶୁଖୁଆ, ଜାଣିଛ ତ।
ତ ମୁଢ଼ି ଯୁଡ଼େ ଥିଲା ନା, ସେ ମୁଢ଼ିକେ ମୁଇଁ ଲାଷ୍ଟକେ ପୋଡ଼େଇ କରି ଟମାଟର ଟିକେ ଚିକି କରି ଖାଇଛେ ରାତି ଭାତ। କାଁ କର୍ମା, ଏତେ ଦୁଃଖ ପରିଚୟ ମାନେ।
ଆର୍ ଆଜି ବଜାର ଗଲେ ଆଉ କେତନିଟା ଆଣିଛନ୍ ଶୁଖୁଆ ମାଛ ଦେଖ, ଆପଣମାନଙ୍କୁ ମୁଇଁ ଦେଖାମି ନା।
ହଁ, ଆଜି ଆନିଛେ ଶୁଖୁଆ, ଶୁଖୁଆ ବହୁତଟେ ଶୁଖୁଆ ଆନିଛେ। ତ ଏଥର ଶୁଖୁଆ ହିଁ ଖାଇବାକୁ ପଡ଼ବା ଜହ ଯଦି। ଆକ୍ଚୁଆଲି ଆମେ ଶିକାର ଜରି ଏଥିଲାଗି ଟିକେ ନାଇଁ ଖାଉତି କି ସବୁବେଲେ ସବୁବେଲେ ଆମେ ଶିକାର ଜରି ଖାଇବାଟା ହିଁ ଠିକ୍ ନାଇଁ।
ଇଚ୍ଛା ବି ନାଇଁ ଲାଗବ। ମୁଁ ତ କେନା ଚିକେନ ଆଉ ଇଚ୍ଛା ନାଇଁ ଲାଗବ ହୋ।
ସେଥିଲାଗି ଆମେ ଆଉ ବହୁତ ଦିନ ଆଉ ନାଇଁ ଖାଉ ଭାବିଥିଲୁ।
ଆଉ ଏମାନକେ ମାଛ ପସନ୍ଦ ନାଇଁ ବେଲେ କାଁଟା ଖାଇମୁ?
କିନ୍ତୁ
ଶୁଖୁଆ।
ମତେ ଟିକେ ମାଛ ପସନ୍ଦ ନାଇଁ ଲାଗେ, ମତେ ଟିକେ ବି ଭଲ ନାଇଁ ଲାଗେ ମାଛ। ଆକ୍ଚୁଆଲି ସକାଳ ମୁଇଁ ଥରେ ଯଦି ଖାଇମି ବୋଲେ ଦିନ ସାରା ପୁରା ଦେଖଉଥିସି, ଆଉ ମତେ ମାଛ ମାଛ ଲାଗୁଥିସି ନା, ସେଥିଲାଗି ପସନ୍ଦ ନାଇଁ ଲାଗେ। ଆପଣମାନଙ୍କୁ ପସନ୍ଦ ଲାଗୁଥିବା,
ସେଟା ଖାଇଛ ବୋଲି ଜଣା କେନ୍ତା ପଡ଼ବା ଯେ ମାଛ ଖାଇଛ ବୋଲି, ହେଥିର୍ ଲାଗି ହେନ୍ତା।
ଭଲ ଲାଗେ।
ତମର ଡାଇଲଗ ଶୁଣିଛ ପରା। ଏମାନେ ପାଉଡର ଟିକେ ଲଗାବେ, ଇଟା ସାରା ପାଉଡର ଲାଗିଥିବା ଡାଡ଼ି ଡୁଡ଼ା ନେ ବୋଲେ ଲାଗିଛେ, ସଫା କର ବେଲେ ପାଉଡର ଲଗେଇଛନ୍ ବୋଲି ଜାନବେ କେନ୍ତା କରି? ଟିକେ ଟିକେ ନାଇଁ ଦିଶୁଥିଲେ ବୋଲେ।
ସେଥିର୍ଲାଗି ମାଛ୍ ଖାଇବ ତ ମାଛ୍ ଢେକାର ନାଇଁ ହେବା ବୋଲେ ଜାନବ କେନ୍ତା କରୁଛି ମୁଇଁ ମାଛ୍ ଆଜି ଖାଇଛେ।
ତ ମତେ ପସନ୍ଦ ନାଇଁ ଲାଗେ, ସେଥିଲାଗି ମୁଇଁ ନାଇଁ ଖାଇସି। ଝୁରି ଝୁରା ଟିକେ ବହୁତ କମ୍ ଖାଇସି। ଆଉ ଶୁଖୁଆ ଖାଏମା, ଆଉ କାଁ କର୍ମା? ଚିକେନ୍ ତ ଭଲ୍ ନାଇଁ ଲାଗ୍ବାର୍ ନ, ବହୁତ ଦିନ ଚିକେନ୍ ଟିକେ ଇଚ୍ଛା ନାଇଁ ଲାଗ୍ବାର୍।
ଚିକେନ୍ ଆଉ ଇଚ୍ଛା ନାଇଁ ଲାଗବା ଗୋଟେ ବି।
ତ ଏଥର ଆପଣମାନେ ଚିନ୍ତା ନାଇଁ କରୁନ୍, ଆମେ ଏଥର ସବୁଦିନ ଭିଡ଼ିଓ ଆଣିକି ଆନବାର୍ ଲାଗି ଚେଷ୍ଟା କର୍ମୁ। ଆଉ ସର୍ଟ ଗୋଟେ ଗୋଟେ ବି ଦଉଥିମୁ। ଆଉ ଆମର
ଏବେ ଆସବାନ।
ତ ଠିକ୍ ଅଛି, ଚାଲ ଭାତ ଭୁତି ଖାଏମା, ତାରପରେ ଆପଣମାନଙ୍କ ସାଙ୍ଗେ ବିଦାୟ ନା।
ଏବେ 7 ତାରିଖ।
ଏଇଟା ଫେବୃଆରୀ ମାସ ଗୋଟେ ବେକାର ମାସ ନାଇଁ ହେଲା। ଡେ ମାଛ ଡେ, ବ୍ୟାଙ୍କ ଡେ, କୁକୁଡ଼ା ଡେ, ଢେକୁଆ ଡେ, ସବୁ ଡେ ଆସିବ।
No, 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 no.
Actually ଏଇଟା ଏଇ ଡେ ମନାବାଟା ହେଲା ଏସ୍ ଜିନ୍ଦଗି ଯିଏ ଜିଇସନ୍ ତାଙ୍କର ଲାଗି ଡେ ମନାସି। ଆମେ ତ ଖାଲି କର୍ମ ହିଁ ଭଗବାନ, କିଛି ନାଇଁ। ଘରକେ ଆସି ନାଇଁ ପାରବା। ଆକ୍ଚୁଆଲି ମୁଇଁ ଦିନେ ଘରକେ ନାଇଁ ଆସି, ସକାଳ 6 ବଜେ ଗଲି, ଆର ଦିନ 6 ବଜେ ଆସିଛେ। ଆକ୍ଚୁଆଲି କଟକ ଯାଇଥିଲି ମୁଇଁ।
6 ନାଇଁ, 8 ବଜେ ଗଲ।
ହେଁ?
8 ବଜେ ଗଲ ଆର୍ 8 ବଜେ ଆଇଛ।
ହଁ, 8 ବଜେ ଗଲି ଆଉ ଆର ଦିନ କେତେ 8 ବଜେ ଗଲି?
ହଁ।
2:30 ବଜେ ଗଲି, 8 ବଜେ ଗଲି।
ତୁଇ ଘରୁ ତ ଯାଇଛ ନା 8 ବଜକେ। ତମେ ଆସିଲ ଭାଇ, ଆସିଲ ବତି ଆଉ ଗଲ।
ଭେଟା ଭଟି ମାଲ ମିଲବେ, ଭେଟା ଭଟି ମାଲ କେନ ମିଲବା, ଜଲ୍ଦି ଯିବାର ଅଛି ବୋଲି ବେଟା ଭଟି ଗଲେ ତ ଅଧା ଘଣ୍ଟା ଲେଟ୍ ହେଇଯିବା।
ମତେ ମୋ ସାଙ୍ଗେ କଥା ମୁଇଁ କିଏ?
ମୋ ଧର୍ମ ପତ୍ନୀ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ଲେଟ୍ ହେଇଯାଇଥିଲା ନା, କଟକ ଯିମି, ଇନୁ ସମ୍ବଲପୁରରୁ କଟକ ଯିମି, କେତେ ଭାବି ପାରୁଥିବେ ତ ଫେର୍ ରିଟର୍ନ କରମି, ମାନେ ବୁଝବାର୍ ନାଇଁ କଥା ଜିନିଷ। କେନ୍ତା ମୁସ୍କିଲ ରାତି ରାତି ପଲେଇ ଆଇଛେ ପୁରା। ରାତି ଏନ୍ତା ଜାଗାରେ ଫସିଗଲି ନା, ରାତି 2 ବଜେ ବହୁତ ମୁସ୍କିଲ ବାହାରିକି ଆସିଛେ।
କେତେ କାନ୍ଦିଲି ଯେ ମୁଇଁ।
ଆଉ ମୁଇଁ ଆସିଛେ ସକାଳୁ 6-7 ବଜେ ପହଞ୍ଚିଗଲି ନା।
କାନଟା ଗୋଟେ।
ମାନେ ଏନ୍ତା କର। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋତେ ବହୁତ ଇଚ୍ଛାଟି ଲାଗିଲା, ଇଚ୍ଛା ଶକ୍ତିଟା ବହୁତ। ତ ମୁଁ ଦିନ ବେଲା ଭାବୁଥିଲି, କିନ୍ତୁ ରାତ ବେଲା ଖାଇନି କଣ, ସେଥିପାଇଁ ଏଇଟା ଖାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ଫେଭରେଟ୍ ହେଲା ଆରିସା ପିଠା। ଏଇଟା ମିଶନ ଶକ୍ତି ମା ମାନଙ୍କର, ମାତା ମାନଙ୍କର ବନିଛେ, ମାତା ମିଶନ ଶକ୍ତି। ବହୁତ ଟେଷ୍ଟି ଲାଗୁଛି। ଗୋଟେ ଜରି ଏମିତି ମାନେ ଖାଇଦେଲେ ସବୁକେ। ଦେଖ, କାଲି ଆନମି ଫେର୍।